ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ମୁଁ କ'ଣ ବନାଉଛି ନା, ଆପଣମାନେ ତ ଜାଣିଛନ୍ତି, କଟକରେ ସବୁ ଗଳିରେ କନ୍ଦିରେ, ଘରେ ଘରେ, ରାସ୍ତାଘାଟରେ ସବୁଠି ମିଳିପାରିବ ଆପଣଙ୍କର ପ୍ରିୟ ଦହିବରା ଆଳୁଦମ। ତ ମୁଁ ଦହିବରା ଆଳୁଦମ ପାଇଁ ଛୋଟ ଛୋଟ ବରା କରିକି ରଖିଲି। ଏବେ ତାକୁ ପାଣିରେ ପକାଇବି, କାହିଁକିନା ଦହି ଦେଖନ୍ତୁ, ଏ ଦହି ହେଉଛି ମୁଁ ଘରେ ବସେଇଥିଲି। ତ ତାକୁ ଭଲସେ ମିକ୍ସ କରିଦେବା ଆଉ ପାଣି ଢାଳିକି ତାକୁ ଗୋଟେ ଦହିର ଲିକ୍ୱିଡ଼ ବନେଇବା। ଏଇଟା ତ ଆପଣମାନେ ଜାଣିଛନ୍ତି, ଛାଡ଼ନ୍ତୁ, ଖାଲି ଦେଖୁଥାନ୍ତୁ। ତ ଈଶାନ ସ୍କୁଲରୁ ଆସିବା ପୂର୍ବରୁ ମୁଁ ତା ପାଇଁ ଦହିବରା ଆଳୁଦମ ବନେଇକି ରଖିବି, କାହିଁକି ନା ଆଜି ଯେହେତୁ ଛୁଟି ନାହିଁ। କାହିଁକି ମୁଁ ଦହିବରା ଆଳୁଦମ ବନାଉଛି, ତାର କାରଣଟା ହେଉଛି ଈଶାନର ସ୍କୁଲ ଆଗରେ ଦହିବରା ବାଲା ଠିଆ ହୁଅନ୍ତି, କିନ୍ତୁ ମୋତେ କାହିଁ ଡର ଲାଗେ ତାକୁ ଦହିବରା ସେଠୁ କିଣିକି ଖାଇବା ପାଇଁ ଦେବା ପାଇଁ, କାହିଁକିନା ଜାଣିଛନ୍ତି ତ ପିଲାମାନଙ୍କୁ ବାହାରର ଖାଇବାଟା ଦେବା କେତେ ରିସ୍କଫୁଲ୍। ତ ସେଥିପାଇଁ ମୁଁ ତାକୁ ବିଲକୁଲ ବି ଦିଏନି। ଆଉ ସେ ବାହାର ଖାଇବା ମାତ୍ରକେ ହିଁ ତାକୁ ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ, ତା'ର ଟମି ପ୍ରୋବ୍ଲେମ୍ ହୁଏ। ତ ଈଶାନ ସ୍କୁଲରୁ ଆସିଲା ବେଳେ ତା ଫ୍ରେଣ୍ଡକୁ ଧରିକି ଆସିଥିଲା।
ଦି ଜଣ ଆଉ ଜଗଦୀଶ ନ ବାହାର କରୁ, ସେ ଥାଉ, ତୁ ବାହାର କରିଦେ। ଦି ଜଣ ଖାଇବ ଏବେ। ଚାଲ, ଦି ଜଣ ଖାଅ ଖାଅ। ଆଜି ତ ଫ୍ରେଣ୍ଡ ଆସିବ ବୋଲି ମୁଁ ଦହିବରା ବନେଇଛି। ଆଉ ସବୁଦିନ ଆସିବ ଯଦି। ଭଲ ଲାଗୁଛି, ଭଲ ଲାଗୁଛି। ଆଜି ଖାଇଦିଅ, ଖାଇଦିଅ।
ଜଗଦୀଶ ଜଗଗୁରୁ ନାଁ ଅଛି ପୁରା ଜଗଦୀଶ ସିଂ।
ଜଗଦୀଶ ସିଂ।
ଜଗଦୀଶ ରାଉତ।
ରାଉତ, ରାଉତ।
ଭୁଲି।
ଜଗଦୀଶ ରାଉତ। ଖାଇନିଅ, ଖାଇନିଅ। ଭଲ ଲାଗୁଛି?
ଟିକେ ଅଲଗା ନାଁ ଲାଗୁନି?
ଜଗଦୀଶ, କେମିତି ଲାଗୁଛି?
ଦହିବରା, ଦହିବରା ତ ଅଛି, ଭଲ ବଢିଆ ତ ଲାଗିବ।
ଜଗଦୀଶ, ହେଇଗଲା।
ଆଜି ଈଶାନ ତା ଫ୍ରେଣ୍ଡକୁ ଧରିକି ଆସିଥିଲା ଘରକୁ, ସ୍କୁଲରୁ ହିଁ ଡାଇରେକ୍ଟ ଧରିକି ଆସିଥିଲା। ତ ଦୁଇ ଜଣଙ୍କ ପାଇଁ ଯାହା ହଉ ମୁଁ ଆଜି ଦହିବରା ହିଁ ବନେଇଥିଲି, ଯାହା ହଉ ପିଲାମାନେ ଏନ୍ଜୟ କରିଦେଲେ ଖାଇବାଟା। ତ ଖାଇସାରିକି ପିଲାମାନେ ଟିକେ ଖେଳୁଛନ୍ତି ଆଉ ମୁଁ ବସିକି ସେମାନଙ୍କୁ ଦେଖୁଛି।
ସରିଗଲା, ପୁଣି ଫୁଟବଲ ଖେଳ ହବ। ଆଉ ଖେଳି ଲୁଡୋ ଖେଳିବନି ରେ?
ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ।